କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ଘରେ ରୁହନ୍ତୁ। ଆଜି ସୋମବାର, ମୋର ବର୍ତ୍ତମାନ ରୋଷେଇ ସରିଛି। ଆପଣମାନେ ଯେମିତି ଜାଣନ୍ତି, ମୁଁ ପ୍ରତ୍ୟେକ ଦିନ ରୋଷେଇ ସକାଳୁ ଉଠି କରିଥାଏ ଆଉ ତାପରେ ମୁଁ ଗାଧେଇଥାଏ। ଗାଧେଇକି ଠାକୁର ପୂଜା କରିକି କିଛି ଖାଇଥାଏ। ଆଉ ମୁଁ ଆଜି ଗାଧେଇକି ଆସିସାରିଛି। ଆଉ ଆକ୍ଚୁଆଲି ମୋ ସ୍ୱାମୀ ମାନେ ମୋ ବାବୁ ଠାକୁର ଭଗବାନ ପୂଜା ସରିଛି। ବର୍ତ୍ତମାନ ମୁଁ କିଛି ଖାଇନେବି ଭଗବାନଙ୍କୁ ଜୁହାର ହେଇକି। ଆପଣମାନେ କ'ଣ କରୁଛନ୍ତି? ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ ଦୁଇଟା ଫେଷ୍ଟିଭାଲ, ବଡ଼ ବଡ଼ ଫେଷ୍ଟିଭାଲ ଆସିଛି। ଏକରେ ହେଲା ସାବିତ୍ରୀ ବ୍ରତ, ଦୁଇରେ ହେଲା ରଜ। ଗାଁରେ ବହୁତ ସୁନ୍ଦର ରଜ ମନାଯାଏ। ଏଠି ତ ଆମେ ବାହାରେ ଅଛୁ, ରଜ ମନାଯାଏନି, ସାବିତ୍ରୀ ବ୍ରତ ମନାଥାଏ, ମନେଇଥାଉ, କାହିଁକିନା ମନ୍ଦିର ଯାଇକି ପୂଜା କରିକି। ଏଥର ତ କରୋନା ପୁରା ବନ୍ଦ ଅଛି ମନ୍ଦିର। ନିଜେ ନିଜେ ଘରେ ସମସ୍ତେ ମାନିବେ। ଆମେମାନେ ବି ଏଇଭଳିଆ ଘରେ ପୂଜା କରିନେବୁ। ଆଉ ଶାଢ଼ୀ ତ ଦୋକାନ ଫୋକାନ ବନ୍ଦ, ଦେଖିବୁ ଅନଲାଇନ୍ରେ ମଗେଇମୁ। ଆଉ ଆପଣମାନେ କ'ଣ କରୁଛନ୍ତି? ଶାଢ଼ୀ କିଣି ସାରିଲେଣି ନା ସାମାନ ପତ୍ର? ଆକ୍ଚୁଆଲି ଗାଁରେ ସବୁ ପ୍ୟାକେଟ୍ ଆସିଥାଏ, ଆମେ ସବୁ ମୋ ଭାଉଜମାନେ ଅଛନ୍ତି, ସେମାନେ ସବୁ କିଣନ୍ତି। ଆଉ ଏଠି ତ କିଛି ଆସିବନି, ଯାହା କିଣିକି ନେଇକି ଆସିବ, ଗାଁକୁ ପଳେଇ ଆସନ୍ତି। ଫଳମୂଳ ବି ମିଳିବ ମାଲୁମ ନାହିଁ। ଆର ବର୍ଷ ବହୁତ ସୁନ୍ଦର ମନେଇଥିଲୁ ମୋ ଶିବ ମନ୍ଦିର ଯାଇକି। ଏଥର କ'ଣ ହେବ ମାଲୁମ ନାହିଁ, ଦେଖିବା ସାବିତ୍ରୀ ବ୍ରତ ଦିନ। ରଜ ତ ପୁରା ଫିକା ହେଇଗଲା। ରଜ ଝିଅମାନଙ୍କର ଯେଉଁ ବଡ଼ ଖୁସି କି ଗାଁର ସମସ୍ତଙ୍କର ବଡ଼ ଖୁସି। ଆକ୍ଚୁଆଲି ଝିଅମାନଙ୍କ ନୁହେଁ, ସମସ୍ତଙ୍କର, ଝିଅ ବୋହୂ ମାନଙ୍କର, ସମସ୍ତଙ୍କର ଘର ଅଲ୍ ଫ୍ୟାମିଲି ମାନଙ୍କର ସମସ୍ତଙ୍କର ଖୁସି। 3 ଦିନ ରୋଷେଇ ହେବନି, ବାସ୍ ସଜବାଜ ହେଇକି ବସିବା, କେତେ ସୁନ୍ଦର। ଏଠି କଥା ହେବା, ସେଠି କଥା ହେବା, ବୁଲାବୁଲି କରିବା, ଝୁଲି ଖେଳିବା, ଦୋଳି ଖେଳିବା। ଏଠି ତ କିଛି ନାହିଁ। ମୁଁ 4 ବର୍ଷ ଲାଗିଲିଣି, ଏଠି କିଛି ଓଡ଼ିଆ ପର୍ବ ମନାଯାଏନି। ଆମେମାନେ ଅଛୁ, ଆମେମାନେ ମନେଇଥାଉ। ଏମିତି ଖାଲି ପିଠାପଣା କରିକି ଆମେ ମନେଇଥାଉ। ଆପଣମାନେ କେମିତି ବାହାରେ ମନଉଛନ୍ତି, ପ୍ଲିଜ୍ କହିବେ। ଆଉ ମୁଁ ରଜରେ ପିଠା ପୋଡ଼ିବି, ଆଉ କିଛି ନାହିଁ, ବାସ୍ ଏମିତି ନୂଆ କପଡ଼ା ପିନ୍ଧିବୁ, ଏଇ ରଜ। ଆଉ ଆପଣମାନେ ସାବିତ୍ରୀ ବ୍ରତରେ କପଡ଼ା କିଣି ସାରିଲେଣି ନା ନାହିଁ କହିବେ। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏଇକିରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଦେଖିକି ଲାଇକ୍ କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୁଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ। ମୁଁ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେବି, ନିଶ୍ଚିନ୍ତ ଆପଣମାନେ ଖୁସି ହେବେ ଦେଖିକି ମୋ ଭିଡ଼ିଓ। ବର୍ତ୍ତମାନ ଲକଡାଉନ୍ ସବୁ ବନ୍ଦ ଅଛି ଆଉ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ପ୍ଲିଜ୍, ମୋତେ ମୋବାଇଲ ବିଷୟରେ କିଛି ବି ମାଲୁମ ନାହିଁ। ମୁଁ ଏଇଭଳିଆ ଅଳ୍ପ ଅଳ୍ପ ଭିଡ଼ିଓ ବନଉଛି କ୍ୟାମେରାରେ, ମୋବାଇଲ କ୍ୟାମେରା, ଆଉ କିଛି ମାଲୁମ ନାହିଁ କେମିତି ଭିଡ଼ିଓ ସବୁ ଛଡ଼ାଯାଏ କି ଏଡ଼ିଟିଂ କରାଯାଏ, ମୁଁ କିଛି ମାଲୁମ ନାହିଁ। ଏଇଭଳିଆ ମୁଁ ଭିଡ଼ିଓ ବନେଇ ଛାଡ଼ୁଛି। ଆପଣମାନଙ୍କୁ ଲକଡାଉନ୍ ଖୋଲିଲେ ଆପଣ ଆମ ଏଇ ପାଖରେ ବହୁତ ସୁନ୍ଦର ଲୋକେସନ୍ ଅଛି, ଆପଣଙ୍କ ସହିତ ସେୟାର କରିବି। ମନ୍ଦିର ବହୁତ ସୁନ୍ଦର ମନ୍ଦିର ଅଛି। ଆଉ ଇଏ ମୋ ଗୁଡ଼ିଆ ରାଣୀ ଦେଖନ୍ତୁ, ହାଇ ବୋଲ। ଦେଖନ୍ତୁ ମୋର କେମିତି କରୁଛି, ଦେଖନ୍ତୁ। ହାଇ ବୋଲ। ନୋଜ୍। ଦେଖନ୍ତୁ ମୋ ଆଖିରେ କ'ଣ କରୁଛି। ଦେଖନ୍ତୁ ମୋ ଆଖିରେ କ'ଣ। नो नो, उधर नहीं, उधर नहीं, नहीं, डॉल लेके आओ, डॉल लेके आओ, उधर डॉल है, लगा, डॉल लगा। ଦେଖନ୍ତୁ ମୋ ଆଖିରେ କେମିତି ଲଗାଉଛି। ବହୁତ ଦୁଷ୍ଟ ହେଉଛି। ପିଲାମାନେ ତ ହେବେ ବହୁତ ଦୁଷ୍ଟ। ବର୍ତ୍ତମାନ କ'ଣ କରିବା ଆମେ? ଆପଣମାନେ କ'ଣ କରୁଛନ୍ତି? ମୁଁ ବର୍ତ୍ତମାନ ଖାଇବି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଭିଡ଼ିଓ ମୁଁ କହୁନି ଯେ ଦେଖିକି ଦେଖିଲା ମାତ୍ରେ ଲାଇକ୍ କରନ୍ତୁ, ସେମିତି ନାହିଁ। ଆପଣ ପୁରା ଦେଖନ୍ତୁ, ଦେଖି ସାରିଲା ପରେ ଲାଇକ୍ କରନ୍ତୁ। ଇଏ ହେଉଛି ଆମ କିଟୁ, ଆପଣଙ୍କୁ ଦେଖାଉଛି। କିଟୁ,
इन कॉम्पिटिशन्स में पार्टिसिपेट कर सकते हो। हाँ।
ଆକ୍ଚୁଆଲି ସେ କିଟୁ, ମୁଁ କିଟୁକୁ ଛାଡ଼ିଦେବି। ଯେତିକି ପଶୁ ଅଛନ୍ତି, ତାକୁ କେବେ ପିଞ୍ଜରା ରଖିବା ଭଲ ନୁହଁ। ମୁଁ ତାକୁ ଛାଡ଼ିଦେବି। ପୁରା ଉଡ଼ା ଶିଖିଲେ ମୁଁ ତାକୁ ବାହାରେ ଛାଡ଼ିଦେବି। ସେ ତା ଖୋଲା ଆକାଶରେ ମନ ଭରି ଏନ୍ଜୟ କରିପାରିବେ। ଯେପରି ମୋତେ ଏଇ ଲକଡାଉନରେ ଆପଣମାନେ ଦେଖନ୍ତୁ, ରୁମ୍ରେ ରହିଲେ କେତେ କଷ୍ଟ ହେଉଛି ଗୋଟେ ରୁମ୍ରେ, ସେଇଭଳି ଆମେ ବାହାରେ ବୁଲିକି ଟିକେ କଥା ହେବା ପାଇଁ ମଣିଷ ସିଏ ଏବେ ଯିବ। ଆମେ ତାକୁ ଯଦି ଗୋଟେ ପଞ୍ଜୁରୀରେ ରଖିବା, ତାକୁ କେତେ କଷ୍ଟ ହେଉଥିବ, ମୋତେ ବି ଅନୁଭବ ହେଉଛି। ଆଉ ବର୍ତ୍ତମାନ ସେ ଉଡ଼ି ପାରୁନି, କେଉଁମାନେ ତାକୁ ମାରିଦେବେ, ବିଲେଇ କୁକୁର ମାରିଦେବେ। ବର୍ତ୍ତମାନ ସେ ଠିକ୍ସେ ଉଡ଼ି ପାରୁନି। ମୁଁ ତାକୁ ବର୍ତ୍ତମାନ ଖୁଆଉଛି ବିସ୍କୁଟ, କ୍ଷୀର। ଦେଖ, ନେ ମେକଅପ୍ କର। ସେତିକି ମୋତେ ଅନୁଭବ ହେଉଛି କି ମୁଁ ତାକୁ କେବେ ଠିକ୍ସେ ଉଡ଼ିଲେ ମୁଁ ତାକୁ ଉଡ଼େଇଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତାକୁ ଖୁଆଉଛି ବିସ୍କୁଟ, କ୍ଷୀର, ସିମେଇ କ୍ଷୀର, ଉପମା। ମୁଁ ପ୍ରତ୍ୟେକ ଦିନ ତାକୁ ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ଖୁଆଇଥାଏ। ସିଏ ଆଉ ତାପରେ ତା ପାଖରେ କିଛି ରଖେ, ଟମାଟୋ, ମକା ସିଏ ଖାଇଥାଏ। ଆଉ ବର୍ତ୍ତମାନ ରଖିବା ପାଇଁ ମନ ହେଉନି। ଦେଖିବା କେଉଁଦିନ ଉଡ଼ୁ, ଠିକ୍ସେ ଉଡ଼ି ଶିଖିଲେ ମୁଁ ତାକୁ ଖୋଲା ଆକାଶରେ ଛାଡ଼ିଦେବି ଓ ଶୀଘ୍ର ଉଡ଼ିଯିବ। ତାକୁ ବି ଖୁସି ଲାଗିବ, ମୋ ମନ ବି ବହୁତ ଖୁସି ରହିବ। ମୋତେ ବହୁତ ଭଲ ଲାଗେ ଜୀବଜନ୍ତୁଙ୍କ ସେବା କରିବା ପାଇଁ। ଗାଁରେ ତ ମୋ ଝିଅ ବେଳେ ମୁଁ ବହୁତ ଭଲ ପାଏ ଏମିତି କରି କୁକୁରମାନଙ୍କୁ ମୁଁ ଖାଇବା ପିଇବା ଦିଏ। ଆଉ ତାକୁ ବହୁତ ସୁନ୍ଦର, ମୋ କଥା ବହୁତ ମାନନ୍ତି କୁକୁର ଛୁଆ। କୁକୁରମାନେ ବହୁତ ଭଲ ପାଏ। ଏଠି ତ ନାହିଁ, ଏଠି ଗୋଟେ ଅଛି ଡଲି ବୋଲି, ସେ ସକାଳେ ଆସେ, ସେ ଦୁଆର ମୁହଁରେ ବିସ୍କୁଟ ଖାଇଥାଏ ଆଉ ବିସ୍କୁଟ ଖାଇକି ଚାଲିଯାଏ। ଆଉ ବର୍ତ୍ତମାନ ମୁଁ ତାକୁ ଯେ ଡାକିଦେବି, ସିଏ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଯେଉଁଠି ଥିବ, ଡଲି ବୋଲି ଡାକିଦେଲେ ସେ ପଳେଇ ଆସିବ। ତା ନାଁ ଡଲି। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଡଲିର ଭିଡ଼ିଓ। ବର୍ତ୍ତମାନ ବାହାରେ କେଉଁଠି ବୁଲୁଛି। ଆମେ ତ ଅଲରେଡ଼ି ସବୁବେଳେ ଘରେ ରହୁଛୁ, ତାକୁ କେତେବେଳେ ମୁଁ ଦେଖିତେ ପାଉନି। ସକାଳ ଟାଇମ୍ ଆସିଲେ ଖାଇଦେବ, ବାସ୍ ପଳେଇବ। ବର୍ତ୍ତମାନ ଇଏ ମୋ କିଟୁ। କିଟୁ ଦେଖ କ'ଣ କରୁଛି, ସେ ଝୁଲୁଛି ବର୍ତ୍ତମାନ। କିଟୁ, କିଟୁ, କିଟୁ। ତାକୁ ମୁଁ ଖୋଲା ଆକାଶରେ ନିହାତି ଛାଡ଼ିଦେବି। ତା ମନ ବି ବହୁତ ଖୁସି ହେବ। ପିଞ୍ଜରା ରହି ରହି ତାକୁ ବିରକ୍ତ ଲାଗିଲାଣି, ଠିକ୍ସେ ଉଡ଼ି ପାରୁନାହିଁ। ଠିକ୍ସେ ଉଡ଼ିଲେ ମୁଁ ତାକୁ ଛାଡ଼ିଦେବି, ମୋ ମନ ବି ଶାନ୍ତି ହେବ, ତା ମନ ଶାନ୍ତି ହେବ। ଆଉ କ'ଣ କହିବି? ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ରଖୁଛି। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ସବୁ ରେସିପି, ସବୁ ଜାଗା ମୁଁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। Please, please, please. Thank you, bye bye. ଆପଣମାନଙ୍କୁ ଦେଖାଉଛି ମୋ ଝିଅର ମେକଅପ୍, ଦେଖନ୍ତୁ। ବର୍ତ୍ତମାନ କ'ଣ ଲଗାଉଛୁ ଖୁସି? ଲିପଷ୍ଟିକ୍। Thank you. ଦେଖନ୍ତୁ ମୋ ଝିଅ କିପରି ଲିପଷ୍ଟିକ୍ ଲଗାଉଛି, ସବୁ ସମାନ ପୁରା ଖରାପ କରୁଛି। ମୋର କିଛି ସମାନ ରଖୁନାହିଁ। କଙ୍ଗିଲି ବାଲ ବନା सब कुछ ଖରାପ କରି ଫୋପାଡ଼ି ଦଉଛି।
चारों मेंबर्स को एक सर्कल शेप में रस्सी से बांध दिया जाएगा।
ଆଉ ନାହିଁ, ଆଉ ନାହିଁ।
के बीच रेस होगी।
ଦେଖନ୍ତୁ କେତେ ଥର ଲିପଷ୍ଟିକ୍ ଲଗାଉଛି, ପୁରା ଲିପଷ୍ଟିକ୍। ଦେଖନ୍ତୁ କେତେ ସୁନ୍ଦର। ମୁଁ ଆକ୍ଚୁଆଲି କିଛି ଜାଣିନି, ସିଏ ଯେତିକି ଜାଣିଛି। ଢକା।
हमारी टीम को
ପୁରା ସମାନ ଦେଖନ୍ତୁ, ପୁରା ଖରାପ କରିଦେଉଛି। ବର୍ତ୍ତମାନ ପାଇଁ ଏଇଭଳିଆ ତ ରହିବାକୁ ପଡ଼ିବ। ପୁରା ବଦମାସି, ସବୁ ଜିନିଷ କାଢ଼ି ଫୋପାଡ଼ି ଦେବ, କିଛି ରଖିବନି। ହଁ ଜି, ସିନ୍ଦୁର। ହଁ, ବାଏ ବାଏ।